ତ ଆମର ରୋଷେଇ ସରିଗଲା, ଏ ଭାତ ବଢ଼ା ଚାଲିଛି, ସେଠି ମାଛ ତରକାରୀ ରେଡ଼ି, ସେଠି ବିହନ ଭଜା ହେଇଯାଇଛି। ତେବେ ଖାଇବା ଟାଇମ୍ ଏବେ ହେଇଗଲାଣି 2ଟା। ବର୍ଷା ପାଗ ଦେଖିପାରୁଥିବେ, ବର୍ଷା ଉଠିକି ଆସିଛି। ଆଉ ଟିକେ ଲେଟ୍ ହେଲା ରୋଷେଇ, ଇୟା ଦିହ ଭଲ ନାହିଁ। କଞ୍ଚା ଲଙ୍କା ଗୋଟେ ପିଆଜ ଫାଳ କାଟିଦେବେ।
ମୁଣ୍ଡ ଦେମି, ମୁଣ୍ଡ ଖାଇବା ନା
ନା ନା, ମୁଁ ପର ଖାଇନି।
ଖାଇବେ।
ଆଜି ହେଉଛି ରବିବାର, ଡ୍ୟୁଟି ଫ୍ୟୁଟି ତ ଯାଇନୁ, କାଲି ପୁଣି ଡ୍ୟୁଟି ଆରମ୍ଭ ହେଇଯିବ। ଥାଉ, ଖାଇସାର। ଦୋକାନରେ ଯାଇକି କ'ଣ କିଣାକିଣି କରିକି ଆଣିଲୁ, ତା ସହିତ 2 ପ୍ଲେଟ୍ ଚାଉମିନ ଆଣିଛୁ ଖାଇବା ପାଇଁ, କାରଣ ବର୍ଷା ପାଗଟା ତ ନା, ସେଥିପାଇଁ ନେଇଯାଇଛୁ। ଆଉ ରୁମ୍ରେ କେତେ ବସିବ ସଣ୍ଡେ।
ଭାତ ରାନ୍ଧିବା।
ତ ଇଏ ଦେଖିପାରୁଥିବେ, ଆଉ ଭାତ ରାନ୍ଧି ଖାଇବୁ କ'ଣ? ତ ଆମେ ସବୁ କ'ଣ କ'ଣ ଆଣିଛୁ ଆପଣଙ୍କୁ ଦେଖାଉଛି।
ମୋ ହାତ କାହିଁ କୁଣ୍ଡି ହଉଛି ଖାଲି ଡାହାଣ ହାତଟା।
ତ ବର୍ଷା ପାଗ ଆଜି ଭଲ ପାଗ ହେଇଛି, ଦେଖିପାରୁଥିବେ। ଆମେ ଯାଇଥିଲୁ ଗୋଟେ ପାଣି ବୋତଲ ନେଇଛୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି କ'ଣ କ'ଣ ସବୁ ଆଣିଲୁ। କାରଣ ବ୍ୟାକ୍ କ୍ୟାମେରା ଦେଖାଉଛି, ଆଉ ବ୍ୟାକ୍ କ୍ୟାମେରା ପାଟିରେ ବି ପଶୁନି। ତ ସାଙ୍ଗମାନେ, ପାଣି ନଥିଲା ଆମର, ତମେ ବିଶ୍ୱାସ କରିବନି, ଏ 2 ଜଣ 2 ଭଉଣୀ ପାଣି ଏତେ ୟୁଜ୍ କରୁଛନ୍ତି, ବିଶ୍ୱାସ କରିବନି।
ପାଣି
2 ଦିନର 30 ଟଙ୍କାର ପାଣି, 2 ଦିନର 30 ଟଙ୍କାର ପାଣି। ଦେଖନ୍ତୁ, ମୁଁ ପରଦିନ ଆଣିଥିଲି, ମୁଁ ପଇସା ଇମ୍ପୋର୍ଟାଣ୍ଟ, ମୁଁ କାନ୍ଧେଇକି ଡେଲି ଆଣୁଛି, ମୋତେ ବାଧୁଛି। ଏମାନଙ୍କୁ ପଡ଼ୁନି କିଛି ଫରକ ନା। ଆଉ ଜଣେ ଭିତରେ କହୁଛି ପାଣି ପିଅନ୍ତିନି କି,
ମତେ ବାଧୁଛି କାନ୍ଦି କାନ୍ଦି।
ତତେ ବାଧୁଛି, ତୁ ଏଥର ମୁଣ୍ଡେଇକି ଆଣିବୁ କୁହା ନା କ'ଣ କଷ୍ଟ?
କାନ୍ଦିକି ପାଣି ଆଣିଲା କ'ଣ କଷ୍ଟ ହଉଛି?
ତୁ ମୁଣ୍ଡେଇକି ଥରେ ଆଣି ଦେଖିଆ। ହେଁ, ମୁଁ କ'ଣ ଆରାଧନାକୁ ପାପ କରିଥିଲି ତମ ଋଣ ମୁଁ ସୁଝୁଛି ପାଣି କାନ୍ଧେଇକି?
ଯଦି ଭଲ ତାହେଲେ ମୁଁ ପାଣି ହଁ ଏଇଟା ଯା କିଏ କ'ଣ କରିଥିବ ମୁଁ ଜାଣିନି।
ହେଁ, ଆରେ ପାପ କରିଥିଲି, ପାଣି ବୋହୁଛି ଆସି ତମ ପାଇଁ।
ପାଣି ବୋହିବାଟା ଭଲ।
ଭଲ ହେଇଥିବ ଭଳିଆ। ଏଇଠୁ ଏତିକି ଗ୍ଲାସ୍ ପାଣି ଦେଲା ବେଳକୁ ଫାଟିଛି ଗାଡ଼ି। ତ ସାଙ୍ଗମାନେ, ଆମେ କାଲି ଚାଉଳ ଆଣିଥିଲୁ, କାରଣ 15 ଟଙ୍କା ଚାଉଳ ସରିଯାଇଛି, ଆମେ ସେଥିପାଇଁ 25 ଟଙ୍କା ଚାଉଳ ଆଣିଥିଲୁ, ତା ପଇସା ଦିଆହେଇନି ଏପର୍ଯ୍ୟନ୍ତ।
ମୋ ଡାହାଣ ହାତ କାହିଁ
କ'ଣ କଲ ସବୁ ସାମାନ ସବୁ କ'ଣ କ'ଣ ଆଣିଲ ଦେଖା, କହିଦିଏ ସାଙ୍ଗମାନେ ସବୁ।
ମନ୍ଦ ଆଣିନୁ, ଏ ବାସଗନ୍ଧ ଆଣିନୁ, ଆମ୍ବ ଆଣିନୁ, ଖଟାଇ କରିବା, କଦଳୀ ଆଣିନୁ, ଆଉ କଣ? ଏ ବଡ଼ ଧୂପ, ଏତେ ବଡ଼ ଧୂପ କାହିଁକି ଆଣିଥିଲ?
ଭଲ ନା, ବହୁତ ଦିନ ଲାଗିବ।
ବଢ଼ିଆ ବାସ୍ନା ଯେହେତୁ ଦିଆସିଲି କଲଗେଟ୍ ଗୋଟେ ଆଣିନୁ, ମୋର ସରିଯାଇଥିଲା।
ଶୁଙ୍ଘନ୍ତିନି, ଠାକୁର ପୂଜା ହବ। କଲଗେଟଟା ଖୋଲୁ, ବ୍ରସ୍ ଅଛି ନା, ମୁଁ ଘଷିବି।
ପୋଟଳ ଆଣିନୁ, ଏତିକି ଜିନିଷ ଆଉ।
ଏକ କାହିଁ
ଏଥିରେ ଦେଖେ ସାଙ୍ଗମାନେ, ବ୍ରସ୍ ସବୁ ଫ୍ରି ମିଳେ, ଏଥିରେ ମିଳୁଛି କି ନାହିଁ।
ଇସ୍, ମଲା ଲାଗି ଖଡ଼ ଖଡ଼ କରି।
ଚାଉମିନଟା ମୁଁ ଖାଉନି।
ଏବେ କିଛି ନାହିଁ ଏଥିରେ ବ୍ରସ୍ ଫସ୍।
ୟା ଦେହରେ ବ୍ରସ୍ କାହିଁକି ଆସେ?
ଏଥର ବ୍ରଶ କରିବି
ତ କ୍ଲୋଜ୍ ଅପ୍ ଗୋଟେ ଆଣିଲୁ, ନାଇଁ ଘଷିବା ପାଇଁ ଦାନ୍ତ କ୍ଲୋଜ୍ ଅପ୍।
କ୍ଲୋଜ୍ ଲଭ୍
ତ ସାମାନ ଏଇସବୁ ସାମାନ ଆସିଛି ସାଙ୍ଗମାନେ, ଦେଖିପାରୁଥିବେ। ପୋଟଳ ଆସିଛି,
ଦେଇନାହିଁ ଆଚାର
ଦିଆସିଲି ବଢ଼ିଆ ଦିଆସିଲି।
କାଇଁ
କଦଳୀ ଆସିଛି।
ଆଚାର ଦେଇନି।
ହଁ, ଆମେ ଦେଇଛି ଗୋଟେ ପଲିଥିନ ଦେଖ। ଏ ଚାଉମିନ ଖାଇ ବୋଲି କମ୍ପୁଛି ଭଳିଆ।
ଏଇ ଆଚାର, ଏଇଟା ଆଚାର।
ମୁଁ କୋଉଥିରେ ଖାଇବି? ତୁ ତ ନେଇଗଲୁ ତୋ ଜିନିଷଟା, ମୋ ଜିନିଷଟା। ତ ତାର ଗୋଟେ ଚାଉମିନ, ମୋର ଗୋଟେ ଚାଉମିନ, କାରଣ ଗୋଟେ ଚାଉମିନ ହଉନି ନା, ସବୁ ବେଶୀ ଖାଇଯାଉଛି ସିଏ। ଦେଖିପାରୁଥିବେ। ଝିଅ ଛୁଆଟା କାହିଁ ଚାଉମିନ ଖାଉଥିଲ, ଭଗବାନ ରାଗିବେ।
ତୁଳସୀକୁ ଚାପି ଦବ, ଖାଇତେ ତୁଳସୀ ପାଖରେ ଖାଇତେ ପାରିବନି
ଏକୁ ଆଣିବି ଚାଉମିନ
ଏ ଆମ ଚାଉମିନ।
ତମେ। ଚାମିନିଆ ଭୋକ ନା ବେ ଝିଅ, ତୁଳସୀ ପାଖରେ ତୁଳସୀଟା ତାଙ୍କ ପରି ଗୋଟେ।
ଚାମଚ ଆଣ, ଚାମଚ ଦେଇନି ନା ବେ କଣ୍ଢ, ତୋର ତ ଭଲ ଚାଉମିନ, ମୋତେ ସେଇଟା ଚେଞ୍ଜ କରିଦେ।
ଚାଉମିନ ଦେଇନି।
ଖାଲି ଚିକେନ ଚିକେନ, ମୋର କିଛି ନାହିଁ।
ତୋ ଭାଇ ଝିଅ ଦେଇଦେ ନେ।
ଚାଉମିନଟା ଦିଅ।
ନା ମିଛର କିନ୍ତୁ
ଦେଇନି, ଏୟାକୁ ଚାକୁ ଦେଇନି।
ସେଇଟା ବେଶୀଟା ମୋର। ଖା।
ଚାଉମିନ ନା ଚାଉମିନ।
ଚାମଚ କାଇଁ? ଏଇଠି ଅଛି, ମୁଁ କୋଉଥିରେ
ଏଇ ଧୂପ ଦବ ଖୋଲି ଦେଇଛି ହେଲା।
ନେ।
ଠାକୁର ନେଇ।
କାଶ୍ମୀର ଲଙ୍କା।
ତ ହେଇଗଲା ଆମର ଚିକେନ। ତୁ ଖାଇବୁନି? ଟିକେ ଖାଇଦେ, ଅଳ୍ପ ଟିକେ ଖାଇଦେ।
ଆମ ଚାଉମିନ ଦେଇନାହିଁ।
ମୁଁ ଖାଇନି, ବାନ୍ତି ଉଠେଇ।
ଆଉ ଏମିତି ପ୍ରୋବ୍ଲେମ୍ ଯେ ଖାଲି ବାନ୍ତି, କିଛି ଖାଉନି।
ବାସନ ଥିବା ନେଇ ଦିଆସିଲ ବଡ଼ ଥାଉ। ଦେଶୀ ବଢ଼ିଆ ଦିଆସିଲ କାନ ଖସର କରିବା ପାଇଁ ଭଲ।
ତ ସାଙ୍ଗମାନେ, ଏବେ ଚାଉମିନ ଖିଆ ଆରମ୍ଭ ହବ।
ମରୁଛି ଏଇଟା କ'ଣ ଦେଇଛି?
ତ
ଟମାଟୋ ସସ୍ ଦେଇନି କିଲୋ?
କେତେ କ୍ୟାମେରା ଧରିବା ମୁଁ ଅସୁବିଧା ଅଛି, କୋଉ ଏପଟେ ଆଙ୍ଗେଲ ଚେଞ୍ଜ କର, ସେପଟେ ଆଙ୍ଗେଲ ଚେଞ୍ଜ, କେମିତି କେଜାଣି ଲୋକମାନେ ବ୍ଲଗ୍ କରୁଛନ୍ତି 24 ଘଣ୍ଟା ଧରି। କାନ ଭଳିଆ ଆରମ୍ଭ ହେଲାଣି, ତାର ଖାଇବା ଆରମ୍ଭ ହେଲାଣି। ତ ଏବେ ମୁଁ ଟିକେ ଖାଇଦେବି।
ହଉନାହିଁ।
ଆମ ସକାଳ ଉପରେ ଯିବେନି ସାଙ୍ଗମାନେ, ଆମେ କାମ କରି କରି ହେଇଗଲୁଣି, ଦେଖିବା ପାଇଁ ଅସୁନ୍ଦର। ଆପଣ ଖାଲି ଭଏସ୍ ଉପରେ ଯିବେ। ଆଉ ମୁଁ ଖାଇକି ଆପଣଙ୍କୁ ବତଉଛି।
ଏ କ'ଣ ଦଉଛି ପକେଇ ଖାଉନା।
ଭଲ ହେଇଛି,
ଉଠୁ ନାହିଁ, ସେ 21 ଦିନ ଉଠିଥାନ୍ତା।
ଚଳିବ। ଗୋଟା ପ୍ଲେଟ୍ 50 ଟଙ୍କା ନେଉଛି, ଭଲ ଜିନିଷ କିଛି, ଅଣ୍ଡା, ଚିକେନ୍। ତ ଆମେ ଖାଇସାରିଲା ସାଙ୍ଗମାନେ, ତା ଦେଖାହେବ। ହ୍ୟାଲୋ ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ସକାଳୁ ସକାଳୁ ସବୁ ଉଠି ପଡ଼ୁଛୁ, ଉଠିକି ଯେଉଁ ବ୍ରସ୍ ଫ୍ରସ୍ କରି ସରିସାରିଲିଣି, ଆଉ ପ୍ରାୟତଃ ମୁଁ ଖାଇସାରିଲିଣି। ଏଠି ଦେଖିପାରୁଥିବେ କଣ୍ଡ ତାର କ'ଣ କରୁଛି, ଏଠି ଘଣ୍ଟା ପିନ୍ଧୁଛନ୍ତି ଦେଖିପାରୁଥିବେ। ତ ଆମେ ଏବେ ଡ୍ୟୁଟି ବାହାରିଲୁ, କାରଣ ମୋର 2ଟା 3ଟା ଛୁଟି ହେଇଛି ଡ୍ୟୁଟିରେ, ପଇସା ନାହିଁ ଆମର ଏଥର, ପୁରା କମ୍ ପଇସା ହେବ। ଡ୍ୟୁଟି ଛୁଟି ହେଇଛି, ଖାଲି ମେଡ଼ିକାଲ ଯାଅ, ଅଙ୍ଗନବାଡ଼ିକି ଯାଅ।
ତ ନମସ୍କାର ସାଙ୍ଗମାନେ, ମୁଁ ଏତେ ଦିନ ପରେ ଆଜି ଡ୍ୟୁଟି ଯାଉଛି।
ଏମିତି କ'ଣ କରୁଛୁ?
ଡ୍ୟୁଟି ଦେଖିବା କ'ଣ ହେଉଛି, ବାନ୍ତି ଫାନ୍ତି ନ ହଉ ସେତିକି ଠାକୁରଙ୍କୁ ଡାକୁଛି ମୁଣ୍ଡିଆ ମାରି। ଆଜି ଯିବା ଡ୍ୟୁଟି, ଯାହା ହବ ଦେଖାଯିବ। ମୁଁ କମ୍ କମ୍ କାମ କରିମି, ଆଉ କମ୍ କମ୍ କାମ କରିମି, ଯେତିକି ଯାହା ପାରିବି ସେତିକି ଯାହା କରିମି। କ'ଣ କରିବି, ନଗଲେ ନ ହେବ। ପଇସା ତ ଆଉ ଏଥର ପୁରା ଆମର ଲସ୍ ହେଇଯାଇଛି। ସବୁଆଡ଼େ ଯାଏ, ମେଡ଼ିକାଲ ଯା, ସିଆଡ଼େ ଯା, ଇଆଡ଼େ ଯା, ସବୁଆଡ଼େ ପଇସା ପୁରା ଲସ୍। ଦୁଇ ପଇସା ରୋଜଗାର କରିବା। ପୁଣି ମେଡ଼ିକାଲ ଯିବୁ କାଲିକି, ପୁଣି ଯିବୁ, ଆଜି ଦିନଟା ଯିବୁ, ପୁଣି କାଲିକି ଯିବୁ ମେଡ଼ିକାଲ। କ'ଣ କରିବା, ଯାଇତେ ତ ହେବ। ଆଉ
ଏଟା ଗଲା କୁଆଡ଼େ ହେତିକି ଜିନିଷ।
ଟୀକା ତ ନେଇ ସାରିଛି, ଆଉ ଗୋଟେ ଟୀକା ନେମି, ଯିମି କାଲିକି ଯିମି ପୁଣି ମେଡ଼ିକାଲ ଡକ୍ଟର କତିକି। ଏଠୁ ଆସିଲା ପରେ ପୁଣି ଆମେ ଅଙ୍ଗନବାଡ଼ି ଯିମୁ। ଅଙ୍ଗନବାଡ଼ି ଦେଇକି ଆସିଲେ ସେ ଆପ୍ଲାଏ କରିବେ, ତ କ'ଣ ସରକାର ତରଫରୁ କ'ଣ ମିଳିବ, ଆଉ ଛତୁଆ ଗୁଣ୍ଡ ଏଇସବୁ କ'ଣ ମିଳିବ। ଆଉ କ'ଣ କରିବା, ସେଇଦିନ ଯାଇଛନ୍ତି ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଲାନି, ପଳେଇ ଆଇନୁ ଫେରିକି। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଲାନି, ଆଉ ବଡ଼ ହସ୍ପିଟାଲ କ'ଣ, ଏଠିକି ଯା ସେଠିକି ଯା, ସବୁଆଡ଼େ ପଠେଇଲେ, ଲାଷ୍ଟକୁ ଡକ୍ଟର ନଥିଲେ, ସେ ପଳେଇ ଆସିଲେ। 8ଟାରେ କହିଲେ, 8ଟା ତ ଆମେ ଏଠୁ ଯାଇପାରିବୁନି ନା, ଭୋରୁ ଭୋରୁ ବାହାରିକି 8ଟା ତ ଯାଇହେବନି। ଏଠି ବସ୍ କ'ଣ ଜାଣିଥିନେ ଯାଇପାରନ୍ତୁ, ଏଠି ତ ନୂଆ ନୂଆ ବସ୍ କିଛି ଜାଣିନାହୁଁ, କେଉଁଠି କ'ଣ ଯିବ। ସେଥିପାଇଁ ପ୍ରାଇଭେଟ୍ରେ ପଇସା ଯାହା ନେବ ନେବ, ପ୍ରାଇଭେଟ୍ରେ କରିଦେବୁ, ଯେଉଁଠି ଦେଖାଉଥିନୁ ସେଠି କରିଦେବୁ। ଆଉ କାଲି ଯିମୁ।
ମଙ୍ଗଳବାର ଡେଟ୍ ଫୋନ୍ କଲେ ଯିବା। ଆଉ ଗଭର୍ଣ୍ଣମେଣ୍ଟ ଯାଇଥିଲେ ତ କିଛି ହେଇପାରିଲାନି, ଏତେ ବାଟ ଯାଇଥିଲା, ଫେରିକି ପଳେଇ ଆସିଲେ। ଭିଡ଼ିଓଟା ଆମେ କରିପାରିନୁ, ଭିଡ଼ିଓ କରିଥିଲୁ, ଅପଲୋଡ଼ କରିନି। ଗୋଟିଏ 3 ମାସର ଯେଉଁ NT scan ହେବା କଥା ସେଇଟା ହେବ। ଆମକୁ କହିଲା 5000 ଟଙ୍କା ପଡ଼ିବ। ଆମେ କ'ଣ ମନା, ଆମେ କିଛି କହିଲୁନି, ପଳେଇଆଇଲୁ। ସେଇଠୁ ଆମେ ବଡ଼ ମେଡ଼ିକାଲ ଯାଇଥିଲୁ, ସେଠି ଏତେ ଭିଡ଼ ସାଙ୍ଗମାନେ, ଆମେ ତାମିଲ ଶିଖିନୁ। ଲାଷ୍ଟରେ ଆମେ ପଳେଇ ଆଇଲୁ। କହିଲେ 8ଟାରେ ଆସିବ। ଆମେ ଏତେ ବାଟ ଯିବୁ, 8ଟାରେ ଯାଇହେବନି, ମିନିମମ୍ ଏଠି 20ରୁ 25 କିଲୋମିଟର ହେବ। ପ୍ରାଇଭେଟ୍ ପଇସା ନେବୁ ବରଂ ଟେଷ୍ଟ କରିଦେବୁ। ଆଉ ଏ ମ୍ୟାଡ଼ାମ୍ ଆମର ପ୍ରଥମରୁ ଚେକଅପ୍ କରୁଛନ୍ତି, ତ ଏଇଠି କରିଦେବୁ। କାଲି ଯିବୁ ମଙ୍ଗଳବାର। ଆଉ ପଇସା ମିଳିଯାଇଛି, ପେମେଣ୍ଟ ହେଇଯାଇଛି। କେତେ ଟେନସନ୍ ସାଙ୍ଗମାନେ, ବାହାରେ ରହିବା, ଭାଷା ନ ଶିଖିବା, ମେଡ଼ିକାଲ ଯାଅ, ସେ ମେଡ଼ିକାଲ ଯାଅ, ଅଙ୍ଗନବାଡ଼ି କାର୍ଡ଼ କର, ଏଠି ଆକାଉଣ୍ଟ ଖୋଲ। ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ ଆକାଉଣ୍ଟ ଖୋଲି ଦେଇଛୁ ଆମେ। କୁଆଡ଼େ ଯାଇଥିଲୁ ଭାଇ?
ବାଥରୁମ୍।
ବାଥରୁମ୍ ଯାଇଥିଲା ହଗିରେ। ଚାଲ, ଟାଇମ୍ ହେଇଗଲାଣି, ଚାଲ। 7:30, 8:30, 8:18, ଟାଇମ୍ କିଛି ହେଇନି, ଆହୁରି 20 ମିନିଟ୍।
ସେଣ୍ଟ ପକେଇବା କଲେ।
ଭଲ ସ୍ୱାର୍ଥପର ମଣିଷ, 2ଟା ସେଣ୍ଟ କିଣିଛି, ବଢ଼ିଆ ସେଣ୍ଟ ଯେ ସିଏ ପକଉଛି, ଆମକୁ ଦେଇଯାଇଛି। ଦେଖ, ଏ ମଶା ମରା ସେଣ୍ଟ।
ମଶା ମାରେ।
ଆଉ ସେଇଠି ଆଠ ମଶା ମରା ଷ୍ଟାର୍ଟ ଲେଖା ହଉଛି। ତୁ ପକେଇବୁ ରଜନୀଗନ୍ଧା, ଆମକୁ ଦେବୁ ଏ କିଏ କଣିହାଁର ଫୁଲ। ଏଇ ପକେଇଲା।